ଓଡ଼ିଶାରେ ବେଆଇନ ବାଲି କାରବାର ଉପରେ ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଚୋରା ଚାଲାଣର ହଟସ୍ପଟ ପାଲଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବାଲିପାଟଣାରେ କେନ୍ଦ୍ରାଞ୍ଚଳ ଡିଆଇଜି, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ପୋଲିସର ମିଳିତ ରେଡ୍। 50ରୁ ଅଧିକ ବାଲିଗାଡ଼ି ଜବତ, 5 ଡ୍ରାଇଭରକୁ ଅଟକ ରଖି ପଚରାଉଚରା। ମନ୍ତ୍ରୀ କହିଲେ ଡରାଇ ପାରିବନି ନାଲି ଆଖି, ସାବାଡ୍ ହେବେ ମାଫିଆ। ରେଲୱେ ପାର୍ସଲରେ ବେଆଇନ ନିଶା କାରବାର। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ଭୁବନେଶ୍ୱର ଷ୍ଟେସନରେ ରେଡ୍। ସନ୍ଧାନୀ କୁକୁର ସାହାଯ୍ୟରେ ଚାଲିଛି ଯାଞ୍ଚ। ଚଢ଼ାଉରେ ସାମିଲ ଜିଆର୍ପି, ଆରପିଏଫ୍ ଏବଂ ଡଗ୍ ସ୍କ୍ୱାଡ୍। ସମ୍ବିଧାନ ଦିବସରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ସମ୍ବିଧାନ ସଦନ ସେଣ୍ଟ୍ରାଲ ହଲ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 7 ଦଶନ୍ଧି ଧରି ଲୋକଙ୍କ ଆଶା ପୂରଣ କରିଆସୁଛି ସମ୍ବିଧାନ। ସାମାଜିକ ଆର୍ଥିକ ନ୍ୟାୟ ସମ୍ବିଧାନର ଆତ୍ମା। ଓଡ଼ିଆ ସହ 9ଟି ଭାଷାରେ ଉନ୍ମୋଚନ ହେଲା ଭାରତର ସମ୍ବିଧାନ। ବର ଗାଡ଼ି ଧକ୍କାରେ ବରପିତାଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମଣ୍ଡଳରେ ଘଟିଛି ଅଘଟଣ। ଦୁର୍ଘଟଣାରେ କନ୍ୟା ପକ୍ଷର ଜଣେ ଗୁରୁତର, ବଲାଙ୍ଗୀର ସ୍ଥାନାନ୍ତର। ବରଗାଡ଼ିକୁ ଜବତ କରି ବେଲପଡ଼ା ପୋଲିସର ତଦନ୍ତ। ଭୁବନେଶ୍ୱରରେ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମେଳାରେ ହେଲେ ସାମିଲ। ଛାତ୍ରଛାତ୍ରୀଙ୍କ ସହ ବାଣ୍ଟିଲେ ମହାକାଶର ଅନୁଭୂତି। 2040 ଗଗନଯାତ୍ରାରେ ପିଲାଙ୍କୁ ସାମିଲ ହେବା ପାଇଁ ଦେଲେ ଆହ୍ୱାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।